ଆମେ ଗଲା କ୍ଲାସରେ ପୃକ୍ତ ହାଇଡ୍ରୋକାର୍ବନ ପଢ଼ିଥିଲୁ। ପୃକ୍ତ ହାଇଡ୍ରୋକାର୍ବନ ଯେଉଁଟାକି ସାଧାରଣ ନାଁ ହେଉଛି ଆଲକେନ୍। ଆଲକେନ୍ ସାଧାରଣ ନାଁ ଆଲକେନ୍। ଆଉ ଆମେ ସେଥିରେ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍ ଏମିତି ହିସାବରେ ନେଇଥିଲେ। ବର୍ତ୍ତମାନ ଏନ୍ ଆଲକେନ୍ର ଏନ୍ ଯେଉଁଥିରେ ଲାଗିକିରି methane, ethane, propane, butane, pentane ହେଲା। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଏଇଟା ହେଉଛି ପୃକ୍ତ, ଏ ହାଇଡ୍ରୋକାର୍ବନ ହେଲା ପୃକ୍ତ। ଅପୃକ୍ତ ମାନେ ଯେଉଁଥିରେ କି ଦୁଇ ବନ୍ଧ ବା ତ୍ରିବନ୍ଧ, ଦୁଇ ବନ୍ଧ ବା ତ୍ରିବନ୍ଧ ଥିଲେ ଆମେ ଅପୃକ୍ତ କହୁଛୁ। କାହିଁକି ନା କାର୍ବନରେ ଯେତେବେଳେ ଦୁଇ ବନ୍ଧ ରହୁଛି, ଦୁଇଟା ବନ୍ଧ, ତାହେଲେ ଏଇ କାର୍ବନର ଦୁଇଟା ଇଲେକ୍ଟ୍ରନ୍ ଏଠି ଗଲା, ଏଇ କାର୍ବନର ଦୁଇଟା ଇଲେକ୍ଟ୍ରନ୍ ଗଲା, ଆଉ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଲା। ସେ ଯେଉଁ ଆଉ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଲା ସେଟା ଆଉ ଗୋଟେ ହାଇଡ୍ରୋଜେନ୍ ସାଙ୍ଗେ ଲାଗିଲା, ଏପଟେ ସେମିତି ଗୋଟେ ହାଇଡ୍ରୋଜେନ୍ ସାଙ୍ଗରେ ଲାଗିଲା। ତ ବର୍ତ୍ତମାନ ଯେହେତୁ ହାଇଡ୍ରୋଜେନ୍ ସାଙ୍ଗରେ ଲାଗିଲା, ଏଠି ୟାକୁ ଆମେ କ'ଣ ଲେଖିପାରିବା? କେତେଟା ସି? ଦୁଇଟା ସି। କେତେଟା ଏଚ୍? ଚାରିଟା ଏଚ୍। ସେମିତି ଯେତେବେଳେ ତିନିଟା ନେବା, ଗୋଟିଏ ଦୁଇ ବନ୍ଧ ଥିଲେ ବି ସେଟା ଅପୃକ୍ତ ହେବ, ଯୋଡ଼େ ଦୁଇ ବନ୍ଧ ଥିଲେ ବି ସେଟା ଅପୃକ୍ତ ହେବ। କିନ୍ତୁ ସାଧାରଣତଃ ଗୋଟେ ଦୁଇ ବନ୍ଧ ନେଇକରି ଯେଉଁ ଦୁଇ ବନ୍ଧର ସାରଣୀ ଆମେ ପ୍ରସ୍ତୁତ କରିବା, ସେ ସବୁକୁ ଆମେ ଆଲକିନ୍ କହୁଛୁ। ଆଲକିନ୍ ଯେଉଁଥିରୁ ନାଁ ଆସୁଛି ଇନ୍, ଇନ୍ ଆସିବ। ତାହେଲେ ଏଠି ମିଥେନରେ ଯେହେତୁ ଗୋଟେ କାର୍ବନ ଅଛି, ତେଣୁ ଗୋଟେ କାର୍ବନ ନେଇକି ଆମେ ଦୁଇ ବନ୍ଧ କରିପାରିବା ନାହିଁ ଆଉ ଗୋଟେ କାର୍ବନ ସହିତ। ବୋଲେ ଦୁଇଟା କାର୍ବନ ମିନିମମ୍, ଦୁଇ ବନ୍ଧ କରିବା ପାଇଁ ଦୁଇଟା କାର୍ବନ ଦରକାର। ତେଣୁ ମିଥେନର ମେଥିନ୍ ନାହିଁ, କିନ୍ତୁ ଇଥର ଏଥିନ୍ ଅଛି। ଏଇଟା ହେଲା ଏଥିନ୍ ହେଲା। ସେମିତି ଯେତେବେଳେ ତିନିଟା କାର୍ବନ ଆସୁଛି, ଏଇଠି ଦୁଇଟା ଇଲେକ୍ଟ୍ରନ ପଳେଇଗଲା ପରେ ଦୁଇଟା ଇଲେକ୍ଟ୍ରନ ରହିଲା, ୟାର ଗୋଟେ, ୟାର ଗୋଟେ, ଗୋଟେ ନୁହେଁ, ୟାର ତିନିଟା। ତ ଏଇଠି ଗୋଟେ ହାଇଡ୍ରୋଜେନ, ଏଠି ଆଉ ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ, ଆଉ ଏଠି ଗୋଟେ। ତାହେଲେ କେତେଟା ହେଲା? ସି ତିନିଟା, ଆଉ ଏଚ୍ କେତେଟା? 1 2 3 4 5 6, ଛଅଟା। ତାହେଲେ ଦେଖ ଏଠି 2, ୟାର ଦୁଇ ଗୁଣ ହେଉଛି। ସେମିତି C4 ଯେତେବେଳେ ନେବା ସେତେବେଳେ 8 ଆସିବ। ଯେତେବେଳେ C4 ନେବା 8 ଆସିବ। ଦେଖ ଆମେ କରିକିରି ସି ଯେତେବେଳେ 4 ନେବା ସେତେବେଳେ ବି 8 ଆସୁଛି କି ନାହିଁ। ଏଠି ଦୁଇଟା ଖାଲି, ଏଠି ଗୋଟେ, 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 ଏଠି ଗୋଟେ। ଏଇ କାର୍ବନର ଚାରିଟା ହେଲା ବଣ୍ଡ, ଏଇ କାର୍ବନର ଚାରିଟା ହେଲା, ଏଇ କାର୍ବନର ପାଞ୍ଚଟା ହେଇଗଲା। ତେଣୁ ଏଇଟା ହେବ ନାହିଁ, ଚାରିଟା। ଏବେ ଚାରିଟା ହେଲା ଏଇ କାର୍ବନର, ଏଇ କାର୍ବନର ବି ଚାରିଟା ହେଲା। ତ ଟୋଟାଲ ଗଣିଦେବା, ସି 4, ଏଚ୍ କେତେଟା? 5 3, 1 2 3 4 5 6 7 8, ଡବଲ। ତାହେଲେ ସାଧାରଣ ଫର୍ମୁଲା କେତେ? CnH2n। କାହାର? ଦୁଇ ବନ୍ଧ। ଯେତେବେଳେ ସେ ଦୁଇ ବନ୍ଧ ହେଉଛି ତାର ସାଧାରଣ ଫର୍ମୁଲା ହେଉଛି CnH2n। ତାହେଲେ ପ୍ରୋପେନ୍ କ'ଣ ହେଇଯିବ? ପ୍ରୋପେନ୍ ହେଇଯିବ ପ୍ରପିନ୍। ବ୍ୟୁଟେନ୍ କ'ଣ ହେଇଯିବ? ବ୍ୟୁଟିନ୍। କାହିଁକିନା ସେଠୁ ଇନ୍ ଆସିବ, ଇନ୍ ଆସୁଛି ଯେହେତୁ ବ୍ୟୁଟିନ୍। ପେଣ୍ଟର କ'ଣ ହବ? ପେଣ୍ଟିନ୍। ପେଣ୍ଟିନ୍ ଲେଖିଲା ବେଳେ ମୁଁ C5 ଲେଖିଲେ ଏଚ୍ କେତେ ଲେଖିବି? 5 ଦୁଣେ 10, କାହିଁକିନା ଡବଲ ଅଛି, ଏନ୍ର ଡବଲ ଆସିବ। ବର୍ତ୍ତମାନ ଆମେ ତ୍ରିବନ୍ଧ କଥା ଚିନ୍ତା କରିବା। ତ୍ରିବନ୍ଧ କଥା ଯେତେବେଳେ ଚିନ୍ତା କରୁଛୁ ଆମେ, ସେତେବେଳେ ଆମେ ତ୍ରିବନ୍ଧ ଚିନ୍ତା କଲେ ଆମେ କ'ଣ କରିବା? ସି ତିନିଟା ବନ୍ଧ ସି, ତାହେଲେ ୟାର ତିନୋଟି ଇଲେକ୍ଟ୍ରନ ପଳେଇଲା, ୟାର ତିନୋଟି ଇଲେକ୍ଟ୍ରନ ପଳେଇଲା, ତାହେଲେ ଏଠି ଗୋଟେ ଇଲେକ୍ଟ୍ରନ୍ ବାକି ଅଛି, ଏଠି ଗୋଟେ ଇଲେକ୍ଟ୍ରନ୍ ବାକି ଅଛି। ତେଣୁ ଏଇଟା ଆସିଗଲା, ଯେହେତୁ ଗୋଟେ ଇଲେକ୍ଟ୍ରନ୍ ବାକି ଅଛି ୟାର, ତେଣୁ ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍। ତାହେଲେ ଏଠି ୟାକୁ କ'ଣ କହିବା ଆମେ? ତ୍ରିବନ୍ଧ ଯେତେବେଳେ ହେଉଛି ତାର ଆଇନ୍, ଆଲକାଇନ୍, ଆଲକାଇନ୍, ତ୍ରିବନ୍ଧ କେସ୍ରେ ଆଲକାଇନ୍। ତାହେଲେ ତିନି ବନ୍ଧ ହେଲେ ଆଲକାଇନ୍। ତ ୟା ନା ୟାର ଆକ୍ଚୁଆଲି ନାଁ କ'ଣ ହେଲା ତାହେଲେ? ଇଥେନ୍, ଇଥରୁ ଆସିବ ଇଥାଇନ୍। ତିନିଟା ଯେତେବେଳେ ଥିବ ପ୍ରପାଇନ୍। ପ୍ରପାଇନ୍ ଆମେ ଲେଖିକି ଦେଖିବା, C triple bond C C ହେଲା। ୟାର ତିନୋଟି ପଳେଇଗଲା ବୋଲେ ଗୋଟେ ଇଲେକ୍ଟ୍ରନ୍ ଅଛି। ୟାର 3 1 4, ୟାର ପଳେଇଗଲା ସବୁ ଇଲେକ୍ଟ୍ରନ୍, ଆଉ କିଛି ନାହିଁ। ମିଡିଲ କାର୍ବନର କୌଣସି ଇଲେକ୍ଟ୍ରନ୍ ଆଉ ନାହିଁ। ଆଉ ଏଇ ଲାଷ୍ଟ ଇଲେକ୍ଟ୍ରନ୍ କେତେଟା ଅଛି? ତିନିଟା ଖାଲି ଅଛି, ତେଣୁ ଏଠି ତିନିଟା ଆସିଲା। ସି କେତେଟା? ତିନିଟା। ଏଚ୍ କେତେଟା? ଚାରିଟା। ଏଠି ସି କେତେଟା? ଦୁଇଟା। ଏଚ୍ କେତେଟା? ଦୁଇଟା। ଏ ସୂତ୍ର କେମିତି ବାହାରିବ? ଏଚ୍ଟା, ଏ ଫୋରଟା କେମିତି ବାହାରିବ? 2 ଗୁଣନ 3 ମାଇନସ୍ 2 କେତେ ହେଲା? 2 3 6ରୁ ମାଇନସ୍ 2 ଗଲେ 4। ଏଠି ସେମିତି 2 ଗୁଣନ 2 ମାଇନସ୍ 2 କଲେ 2 ବାହାରିଲା। ତ ୟାର ସାଧାରଣ ଆଲକାଇନ୍ର CnH2n -2। ତ ଆଲକିନ୍ର ସାଧାରଣ ଫର୍ମୁଲା ହେଲା CnH2n, ଆଲକାଇନ୍ର ହେଲା CnH2n -2। ହୁଏତ ତୁମ ମନରେ ପ୍ରଶ୍ନ ଉଠିପାରେ କି ଯଦି ଏଇ ଦୁଇ ବନ୍ଧଟା ଏପଟେ ରହିବ କି ମଝିରେ ରହିବ, ହୁଏତ ତାର ଫର୍ମୁଲା ଚେଞ୍ଜ ହେଇଯିବ। ଏଇ କେସ୍ରେ ବି ଦେଖିବା, ଦୁଇଟା ଯାକ ଆମେ ଆଲୋଚନା କରିବା କ'ଣ ହେଉଛି ପ୍ରକୃତରେ। ହେଲା, ଯଦି ମୁଁ C4 ଲେଖିଲି, C triple bond C ହେଲା। ବର୍ତ୍ତମାନ ଏଠି ଗୋଟେ ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ଆସିବ, ୟାର କିଛି ନାହିଁ ଇଲେକ୍ଟ୍ରନ୍, ୟାର ଦୁଇଟା ଇଲେକ୍ଟ୍ରନ୍ ଅଛି, ୟାର ତିନିଟା ଇଲେକ୍ଟ୍ରନ୍ ବାକି ଅଛି। ତେଣୁ ଏଇଟା ଆସିଗଲା ଆମର C4। C4 2 ଚଉ 8, 8 2 ଗଲେ 6 ହେବା କଥା। 6ଟା ଅଛି କି ନାହିଁ? 1, 2, 3, 4, 5, 6। ତ ଏଚ୍ ହେଲା 6ଟା। ତୁମ ମନରେ ପ୍ରଶ୍ନ ଉଠିପାରେ, ଏଇ ଡବଲ ବଣ୍ଡଟା ମଝିରେ ଆଣିଲେ ଅଲଗା ହେଇଯିବ କାଳେ। ଆଚ୍ଛା, ଆଣି ଯାଉଛି, ମୁଁ ମଝିକୁ ଆଣୁଛି। ବର୍ତ୍ତମାନ ମୁଁ ମଝିକୁ ଆଣିଲି, ଟ୍ରିପଲ ବଣ୍ଡଟା ମଝିକୁ ଆଣିଲି। ଏଇଠି ଡବଲ ବଣ୍ଡଟା ମଝିକୁ ଆଣିବା। ହେଲା, ଫର୍ମୁଲା ଚେଞ୍ଜ ହେବ କି ଦେଖାଯାଉ। ତ ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ତିନିଟା ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ରହିବନି, ଏଠି ରହିବନି, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ। ତ ଏଠି ଦେଖ, C4H କେତେ ହେଲା? 6 ହେଲା କି ନାହିଁ? ତାହେଲେ ଏଇଟା ବି C4H6, ଏଇଟା ବି C4H6। ତା ମାନେ ଚାରୋଟି କାର୍ବନ ଥାଇକିରି ଯୋଉ ଆଲକାଇନ୍ ହବ, ସେଇଟା ବ୍ୟୁଟାଇନ୍, ତା ଫର୍ମୁଲା ହବ ସେଇ C4H6 ହେଲା। ଆଉ ଏଇ ଜାଗାରେ ବି ତାର ଯୋଉ ଫର୍ମୁଲା ଆସିଲା, ଡବଲ ବଣ୍ଡ ଥାଇକିରି ଯୋଉଟା ଆଲକିନ୍, ବ୍ୟୁଟିନ୍ ଯୋଉଟା C4H8, ଏଇଠି ବି ହଉଛି C4, ଚାରିଟା ଫୋର୍, ଚାରିଟା କାର୍ବନ, ଆଉ ଏଚ୍ ହେଉଛି ଆଠଟା। 3 2 6 3, ସରି, 3 2 5 3 8 ହେଲା। ତାହେଲେ ଆମେ କ'ଣ ଜାଣିଲେ ନା ଫର୍ମୁଲା ଜାଣିଲେ, ତାକୁ ଲେଖିବା ପ୍ରକାର ଜାଣିଲେ, କେମିତି ଲେଖିବା। ବର୍ତ୍ତମାନ ମୁଁ ତାକୁ ଗୋଟିଏ ଲାଇନରେ ସବୁଗୁଡ଼ାକ ଲେଖିଦେଉଛି, ତାପରେ ଆମେ ଆଉ ଟିକେ ଷ୍ଟ୍ରକ୍ଚର ଡିସ୍କସ୍ କରିବା। ଆମର ସରଳରେ ଗୋଟେ କାର୍ବନ ଯେତେବେଳେ ରହୁଛି, ଗୋଟିଏ କାର୍ବନ, ସେଇଟା ଆଲକେନ୍ ହେଲେ ଆମେ ମିଥରୁ ଷ୍ଟାର୍ଟ କରୁଛୁ, ମିଥରୁ ଷ୍ଟାର୍ଟ ହେଉଛି। ଆଲକେନ୍ ହେଲେ କ'ଣ ହେଉଛି, ଆଲକିନ୍ ହେଲେ କ'ଣ ହେଉଛି, ଆଉ ଆଲକାଇନ୍ ହେଲେ କ'ଣ ହେଉଛି। ଆଲକେନ୍ର ଫର୍ମୁଲା କହିଲି CnH2n + 2। ଏଟା ହେଲା CnH2n, ଏଟା ହେଲା CnH2n -2 ହେଲା। ତ ଏଠି ଫର୍ମୁଲା ଆସିଲା 1 1ରେ, ତ ଏଇଟା ଆସିଗଲା CH4, କିନ୍ତୁ ଏଇଠି ନାହିଁ। ଇଥରେ କ'ଣ ହେଲା? ଏଟା ହେଲା ମିଥେନ୍। ଆଚ୍ଛା, ଇଥରେ କ'ଣ ହେଲା? C2H6 ହେଲା, ଏଟା ହେଲା ଇଥେନ୍। ଏଇଟା ହେଇଯିବ C2H4। ଏଟା ହେଉଛି ଏଥିନ୍। C2H2, ଏଟା ହେଲା ଇଥାଇନ୍। ତାପରେ ଇଥ୍ ପରେ ପ୍ରପରେ ଯେନ୍ଟା ଆସୁଛି C3H 3 ଦୁଣେ 6 2 8 ପ୍ରପେନ୍। ଏଟା ହେଲା C3H6 propene. ଏଟା ହେଲା C3H4 propyne. Prop ଗଲା ପରେ ବ୍ୟୁଟ୍। ବ୍ୟୁଟ୍ ହେଲେ C4H10 butane, C4H8 butene, C5 H, sorry, C4H6 butyne। ସେମିତି ପେଣ୍ଟରୁ ଆସିଲା C5H12, ଏଟା ହେଲା ପେଣ୍ଟେନ୍। C5 H ହେଲା 10 pentene, C5H8, ଏଟା ହେଲା ପେଣ୍ଟାଇନ୍। ତାହେଲେ ସେମିତି ହେକ୍ସେନ୍ ବି ଆସିବ। ହେକ୍ସେନ୍ C6 14, ହେକ୍ସେନ୍ କହିଥିଲି ସେଦିନ। ହେକ୍ସେନ୍ ଏଟା ହେଲା C6H12, ଏଟା ହେଲା C6H10 ହେଲା। ଏଟା ହେଲା ହେକ୍ସାଇନ୍, ଏଟା ହେଲା ହେକ୍ସିନ୍। ତାହେଲେ ଆମେ ବିଭିନ୍ନ ତିନି ପ୍ରକାରର ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ, ତାକୁ ଆମେ କେମିତି ଲେଖିବା ପଢ଼ିଲେ, ସେଥିରେ ଡବଲ ବଣ୍ଡ, ଟ୍ରିପୁଲ ବଣ୍ଡ କେଉଁଠି ରହୁଛି ଜାଣିଲେ, ଆଉ ତାର ସଂରଚନା ବିଷୟରେ ଜାଣିଲେ। ଆଜିର ଏତିକି।